ରାଜ୍ୟରେ ମୋ ଘର ଯୋଜନାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ରାଜ୍ୟରେ ବଳକା କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା ପାଇଁ ରାଜ୍ୟ ସରକାର ପ୍ରାଥମିକତା ଦେବେ। ରାଜ୍ୟ କ୍ୟାବିନେଟ୍ ଦ୍ୱାରା ନୂତନ ଯୋଜନାକୁ ଅନୁମୋଦନ କରାଯାଇଛି। ସୂଚନା ଅନୁସାରେ, ରାଜ୍ୟରେ ଥିବା ସମସ୍ତ କଚ୍ଚା ଘରକୁ ପକ୍କା ଘର କରିବା ନିମନ୍ତେ ମୋ ଘର ଯୋଜନାର ଆରମ୍ଭ କରାଯାଇଛି। ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାର ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇ ଗୃହ ନିର୍ମାଣ କରିପାରିବେ। ଯୋଜନାରେ ହିତାଧିକାରୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ। ଋଣର ପରିମାଣକୁ ହିତାଧିକାରୀଙ୍କୁ 10 ବର୍ଷରେ ପରିଶୋଧ କରିବାକୁ ପଡ଼ିବ। କଚ୍ଚା କିମ୍ବା ଗୋଟିଏ ଛାତ ଘରେ ରହୁଥିବା ବ୍ୟକ୍ତି, ମାସିକ ଆୟ 25,000 ଟଙ୍କାରୁ କମ୍ ଆୟ ରହିଥିବା ଏବଂ ପରିବାର ସଦସ୍ୟଙ୍କ ପାଖରେ ବ୍ୟକ୍ତିଗତ ଚାରିଚକିଆ ଯାନ ନଥିବ। ଏହା ବ୍ୟତୀତ ପରିବାରର କୌଣସି ବ୍ୟକ୍ତି ସରକାରୀ କର୍ମଚାରୀ କିମ୍ବା ପେନ୍ସନଭୋଗୀ ହୋଇନଥିବେ, ତେବେ ସେମାନେ ମୋ ଘର ଯୋଜନା ନିମନ୍ତେ ଉପଯୁକ୍ତ ହିତାଧିକାରୀ ଭାବରେ ସାମିଲ ହୋଇପାରିବେ। ଗୃହ ନିର୍ମାଣ ସରିବା ପରେ ରାଜ୍ୟ ସରକାର ସମସ୍ତ ହିତାଧିକାରୀଙ୍କୁ ଋଣର ପରିମାଣ ଅନୁସାରେ ସବସିଡି ରାଶି ଘୋଷଣା କରିବେ। ଅନୁସୂଚିତ ଜନଜାତି, ଜାତି ଓ ଭିନ୍ନକ୍ଷମମାନଙ୍କ ପାଇଁ ଅତିରିକ୍ତ ସବସିଡି ରାଶିର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ମୋ ଘର ଯୋଜନା ପାଇଁ ଇଚ୍ଛୁକ ବ୍ୟକ୍ତି ଆସନ୍ତା ଜୁନ୍ ମାସ 16 ତାରିଖରୁ ଆବେଦନ କରିପାରିବେ। ହିତାଧିକାରୀ ନିଜେ କିମ୍ବା କୌଣସି ମୋ ସେବା କେନ୍ଦ୍ର ମାଧ୍ୟମରେ ଆବେଦନ ଦରଖାସ୍ତ ପୂରଣ କରିପାରିବେ। ଆବେଦନ ପତ୍ର ସହିତ passport photo, Aadhaar card, KYC form, ଜମି ପଟ୍ଟା, ଜାତିଗତ ପ୍ରମାଣପତ୍ର ଇତ୍ୟାଦି ଡକୁମେଣ୍ଟ ଆଧାରରେ ଦେଇପାରିବେ। ଏହାପରେ ହିତାଧିକାରୀଙ୍କ ଆବେଦନ ପତ୍ର ଭେରିଫିକେସନ୍ ହେବ ଏବଂ ସମସ୍ତ ପର୍ଯ୍ୟାୟ କାମ ସରିବା ପରେ ତାଙ୍କୁ ବ୍ୟାଙ୍କ ମାଧ୍ୟମରେ ଋଣ ପ୍ରଦାନ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ 2 ବର୍ଷ ମଧ୍ୟରେ 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2100 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।